ପୂର୍ବତନ ସମବାୟ ସମିତି ସମ୍ପାଦକ ବ୍ରଜକିଶୋର ବିଶ୍ୱାଳଙ୍କର ପରଲୋକ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲୋ ଗ୍ରାମର ତଥା ଟିଲୋ_ସେବା_ସମବାୟ_ସମିତିର_ପୂର୍ବତନ_ସମ୍ପାଦକ ବ୍ରଜ କିଶୋର ବିଶ୍ୱାଳ 62ଙ୍କର ଆଜି ହୃଦଘାତରେ ପରଲୋକ ଘଟିଛି। ପୂର୍ବାହ୍ନ ସମୟରେ ହଠାତ୍ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁଶଯ୍ୟା ନିକଟରେ ପତ୍ନୀ, ତିନି ଝିଅ, ଜ୍ୱାଇଁ, ନାତି ନାତୁଣୀଙ୍କ ସମେତ ପରିବାର ବର୍ଗ ଓ ଆତ୍ମୀୟ ସ୍ୱଜନ ଉପସ୍ଥିତ ଥିଲେ। ତାଙ୍କ ମରଶରୀରକୁ ଏକ ଶୋଭାଯାତ୍ରାରେ ନିଆଯାଇ ଅନ୍ତିମ ସତ୍କାର କରାଯାଇଥିଲା। ପୁତୁରା ଶିବଶକ୍ତି ବିଶ୍ୱାଳ ମୁଖାଗ୍ନି ଦେଇଥିଲେ। ଗତ 40 ବର୍ଷ ଧରି ସେ ଟିଲୋ_ସେବା_ସମବାୟ_ସମିତିରେ ସମ୍ପାଦକ ଭାବେ କାର୍ଯ୍ୟ କରି ଗତ 2 ବର୍ଷ ତଳେ ଚାକିରିରୁ ଅବସର ନେଇଥିଲେ। ଏଥିସହ ସେ ପୁରୁଷଣ୍ଡ, ପ୍ରଧାନପଡ଼ା, ଗଣିଜାଙ୍ଗ, ରାମକୃଷ୍ଣପୁର, ଚାଇଁପୁର ଆଦି ସେବା ସମବାୟ ସମିତିର ସମ୍ପାଦକ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇଥିଲେ। ସେ ଜଣେ କର୍ତ୍ତବ୍ୟନିଷ୍ଠ ପରୋପକାରୀ କର୍ମଚାରୀ ଭାବେ ବେଶ୍ ପରିଚିତ ଥିଲେ। ତାଙ୍କର କାର୍ଯ୍ୟଦକ୍ଷତା ପାଇଁ ସେ ସବୁବେଳେ ଉଚ୍ଚ ଅଧିକାରୀଙ୍କଠାରେ ପ୍ରଶଂସିତ ଥିଲେ। ତାଙ୍କର ସହନଶୀଳତା ଓ ପରୋପକାରିତା ପାଇଁ ସେ ସବୁବେଳେ ଚାଷୀମାନଙ୍କର ପ୍ରିୟପାତ୍ର ଥିଲେ। ତାଙ୍କର ମୃତ୍ୟୁ ଖବର ପାଇ ସ୍ଥାନୀୟ ସରପଞ୍ଚ ସଂଗ୍ରାମ କେଶରୀ ଜେନା, ଯୁବ ସମାଜସେବୀ ଇଞ୍ଜିନିୟର ଲକ୍ଷ୍ମୀ ମାଷ୍ଟର ସ୍ୱାଇଁ, ଟିଲୋ ସମିତିର ସଭାପତି ବିଜୟ କୁମାର ନାୟକ, ସମାଜସେବୀ ରମାକାନ୍ତ ପାଣିଗ୍ରାହୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବିବିସିସି ବ୍ୟାଙ୍କ ବନ୍ଦ ଶାଖା ଓ ବିଭିନ୍ନ ସେବା ସମବାୟ ସମିତିର କର୍ମଚାରୀମାନେ ତାଙ୍କ ବାସଭବନରେ ପହଞ୍ଚି ମରଶରୀରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।